କଲେଜ ଓ ବିଶ୍ୱବିଦ୍ୟାଳୟ କ୍ରୀଡ଼ାବିତ୍ଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଖୁବଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିବ ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି। ବିଭାଗୀୟ ମନ୍ତ୍ରୀ ରୋହିତ ପୂଜାରୀଙ୍କ ସୂଚନା। ଭଲ ଖେଳୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ବିଭିନ୍ନ ଅତ୍ୟାଧୁନିକ ସୁବିଧା। ଦ୍ୱିତୀୟ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଆଦିବାସୀ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ରାଜ୍ୟର ସୁପର ସ୍ପେଶାଲିଷ୍ଟ। ପ୍ରଥମ ଦିନରେ 4 ଜଣଙ୍କ ଅସ୍ତ୍ରୋପଚାର। ହାତ ପାଆନ୍ତାରେ ଉନ୍ନତ ଓ ଅତ୍ୟାଧୁନିକ ଚିକିତ୍ସା ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଗୁଜରାଟରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା। ପ୍ରେମିକାକୁ 49 ଥର ଛୁରୀରେ ଭୁସି ହତ୍ୟା। ବିବାହ ପାଇଁ ଜିଦ୍ ଧରିବାରୁ ହତ୍ୟା କଲା ପ୍ରେମିକ। ଲୁନି ଦାସ ହତ୍ୟାକାଣ୍ଡରେ ଭୁବନେଶ୍ୱରରୁ ଅଭିଯୁକ୍ତ ଜଗନ୍ନାଥ ଗୌଡ଼ ଗିରଫ। 500 ସିସିଟିଭି କଲ୍ ରେକର୍ଡ ଯାଞ୍ଚ କରି ଧରିଲା ଏସ୍ଟିଏଫ୍। ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଛାପା। ଘରୁ ମିଳିଲା ଦୁଇଟି ମାରଣାସ୍ତ୍ର ସହ ଖଣ୍ଡା ଓ ଚାପଡ଼ା। ନଗଦ 14ଟି ବ୍ୟାଙ୍କ ଆକାଉଣ୍ଟରେ 86 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍। ରାଜଧାନୀରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ବଲପୁର କୋର୍ଟ ଭିତରେ ପଶି ଭଙ୍ଗାରୁଜା ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ପୋଲିସ। ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ସମେତ 8 ଗିରଫ ହୋଇଥିବା ଏସ୍ପିଙ୍କ ସୂଚନା। ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ 10 କିନ୍ନର ଗିରଫ। ମୋଟ ଗିରଫଙ୍କ ସଂଖ୍ୟା 34କୁ ବୃଦ୍ଧି। ବରିଷ୍ଠ ନାଗରିକଙ୍କୁ ରେଳ ବିଭାଗର ଅଣଦେଖା। ରେଳ ଯାତ୍ରାରେ ଆଉ ଦିଆଯିବନି ରିହାତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀଙ୍କ ସୂଚନା। କରୋନା ଆରମ୍ଭ ସମୟରୁ ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରା ପାଇଁ ମିଳୁଥିଲା ରିହାତି।